କରିବ। 147ଟା ଏମ୍ଏଲ୍ଏର ହେଇଯାଇଛି ଏବଂ 21ଟା ଏମ୍ପିର ହେଇଯାଇଛି। ଆଉ ବିଜେପି ଆଜି କରିଦେଲା, ବିଜେଡ଼ି କାଲି କରିଦେବ, କାଲି କଂଗ୍ରେସ ବି ଡିକ୍ଲାର କରିଦେବ।
ଆଜ୍ଞା, ଆପଣଙ୍କର ବରିଷ୍ଠ ନେତାମାନେ ଦଳ ଛାଡ଼ିଲେ, ଏତେ ନେତା ଛାଡ଼ିଲେ କ'ଣ?
ଆମେ ସେଥିପାଇଁ ଏଠି ପରେ ଯୁବକ ଯୁବତୀକି ଆଣିଛୁ, ଶିକ୍ଷିତ ଯୁବକ ଯୁବତୀ, ଆଦିବାସୀ ହରିଜନ ପରିବାରରୁ, ମାଇନର କମ୍ୟୁନିଟି ପରିବାରରୁ 80 ଭାଗ ନୂଆ ଫେସ୍ ଟିକେଟ୍ ଦେଉଛି କଂଗ୍ରେସ ଏଥର ଏମ୍ପିରେ, ଏମ୍ଏଲ୍ଏରେ। ଆଶା କରୁଛୁ ଆମେ 97 ଏମ୍ଏଲ୍ଏ ଓଡ଼ିଶାବାସୀ ପଠାଇବେ କଂଗ୍ରେସକୁ ଏବଂ 14 ଏମ୍ପି କଂଗ୍ରେସର ଯିବେ ଦିଲ୍ଲୀ। ଆଗକୁ ଜଳ ଜଳ ହେଇ ଦେଉଛି। କାହିଁକି ଯିବେ? ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଚାଷୀ ହତାଶ ପାଇଁ। ଲୋକ ମାଇଣ୍ଡ ମେକଅପ୍ କଲେଣି।
ଆଉ ଗୋଟେ ଶୁଣୁଛୁ ଯେ
ବହୁତ ଚେଷ୍ଟା କରାଯାଇଥିଲା, ସେମାନେ ସ୍ୱପ୍ନ ଦେଖୁଛନ୍ତି, ସାକାର କରିବା ପାଇଁ ଚେଷ୍ଟା କରୁଛନ୍ତି, ଚାଲିଗଲେ।
ଅଣଦେଖା କରୁଛି ଦଳ ସେ କରୁଛି।
ଅଣଦେଖା ଦଳ କରିନି, ତାଙ୍କର ଲୋଭ ବଢ଼ିଯାଇଛି। ତେଣୁ ଆଜି ଆମ ଯୁବକ ଯୁବତୀମାନଙ୍କର ଲିଷ୍ଟ ସରିଛି,
କେବେ ଘୋଷଣା ହବ?
କାଲି ବୋଧେ ଘୋଷଣା।
ଆଉ ଗୋଟେ କଥା, ଆମେ ଯାହା ଚର୍ଚ୍ଚା ହଉଛି, ଜାନକୀ ପଟ୍ଟନାୟକ ପୁଅଙ୍କ ଟିକେଟ୍ ମିଳୁନି, ସେଠି ଅନ୍ୟ ଜଣଙ୍କୁ ଟିକେଟ୍ ଦିଆଯାଉଛି।
ନା, ତାଙ୍କ ଟିକେଟ୍ ଫାଇନାଲ।
ନ ଦିଆଯାଏ?
ଦିଆଯିବ, ସିଓର ସିଓର ଦିଆଯାଉଛି। ମୁଁ ସଭାପତିଙ୍କ ସହିତ, ଅଜୟ କୁମାର ସହିତ କଥାବାର୍ତ୍ତା କରୁଛି, ସିଓର ପାଉଛନ୍ତି।
ଯଦି ଟିକେଟ୍ ସେ ନ ପାଇଲେ? ଆପଣ ତ କହୁଥିଲେ ତାଙ୍କୁ ଟିକେଟ୍ ଦିଆଯାଉ।
ହଁ, ଦିଆଯାଉ ତ, ନ ପାଇବାର ପ୍ରଶ୍ନ ନାହିଁ, ସେ ସିଓର ପାଉଛନ୍ତି।
ପୁରୁଣା ନେତା ଦଳ ଛାଡୁଛନ୍ତି।
ମୁଁ ଆଜି ବି କଥାବାର୍ତ୍ତା ହେଇଛି, ସେ ସିଓର ପାଉଛନ୍ତି।
ପୁରୁଣା ନେତା ଦଳ ଛାଡୁଛନ୍ତି, କିଛି ପ୍ରଭାବ ପଡ଼ିବନି ବରିଷ୍ଠ ନେତାମାନଙ୍କ?
ନାହିଁ, ବରଂ ନୂଆ ଯୁବକ ଯୁବତୀ ଆସିଲା ପରେ ଭାରି ସୁନାମ ଦଳ ବଢ଼ୁଛି, ଚାରିଆଡ଼େ କମ୍ପାନ ହେଉଛି। 2024 ଇଲେକ୍ସନ ବଢ଼ିଆ କରିବ କଂଗ୍ରେସ, ଶରତ ପଟ୍ଟନାୟକ ନେତୃତ୍ୱରେ, ଅଜୟ କୁମାରଙ୍କ ନେତୃତ୍ୱରେ ଖୁବ୍ ଭଲ ହେବ।
ଆପଣ ଷ୍ଟାର ପ୍ରଚାରକ କିଏ ରହିବେ?
ଆମର ସମସ୍ତେ ଷ୍ଟାର, ପ୍ରସାଦ ହରିଚନ୍ଦନ ଅଛନ୍ତି।
ଲଢ଼ିବେ ପ୍ରସାଦ?
ନାଇଁ, ଷ୍ଟାର ପ୍ରଚାରରେ ଶରତ ରାଉତ ଅଛନ୍ତି, ଅନନ୍ତ ସେଠୀ ଅଛନ୍ତି, ବହୁତ ଷ୍ଟାର ଅଛନ୍ତି।
ପ୍ରସାଦ ଲଢ଼ିବେନି? ଆଜ୍ଞା, ପ୍ରସାଦ ଅଛନ୍ତି, ଲଢ଼ିବେ ନା ଲଢ଼ିବେନି?
ଲଢ଼ିବେନି।
କାହିଁକି?
ସେ ନାହିଁ କରିଛନ୍ତି, ଲଢ଼ିବିନି, 2024 ଲଢ଼ିବିନି।
ଆପଣ କହିଛନ୍ତି?
ହଁ, କହିଲେ ବାପା ମୁଁ ଲଢ଼ିବିନି।
କ'ଣ କହିଲେ?
ଠିକ୍ ଅଛି, ଯେଉଁଟା ଡିସିସନ୍ ନେଇଛ ନେଇଛ, କିନ୍ତୁ ଲଢ଼ିଥିଲେ ଭଲ ହେଇଥାନ୍ତା, ଫେର 5 ବର୍ଷ ରହିବାକୁ ପଡ଼ିବ।
କାହିଁକି ଲଢ଼ିବେନି?
କିନ୍ତୁ ସେ କହିଲେ ମୁଁ ଲଢ଼ିବିନି। ଆଉ ସେ ଏକ ମନୁଆ ଲୋକ, ଆମ ବ୍ଲଡ଼ ଗୁଡ଼ାକ ସେଇଆ, ଏକ ମନୁଆ, ଯାହା ମାନିଥିବୁ ସେଇଆ। ଏ ସାନ ପୁଅଟାକୁ ମୁଁ ଦେଖୁନ ସାଡ଼େ ପଳେଇଲା ପଳେଇଲା, ମୁଁ ଯେତେ ବୁଝେଇଲେ ହେଲାନି। ବଡ଼ଟା ଇଆଡ଼େ ଅଛି ଅଛି, ଖାଲି ଘର୍ଷଣ କରୁଛି। ତେଣୁ କେତେବେଳେ କ'ଣ ହେବ କହିହେବନି। କିନ୍ତୁ ମୋର ବିଶ୍ୱାସ ଦୁଇ ପୁଅଙ୍କ ଉପରେ, ରାମ ଲକ୍ଷ୍ମଣ ଭଳିଆ ଲଢ଼ିବେ, ସେ ଦଳରେ ଏ ଦଳରେ
ଜିତିବେ।
ଭଲ ଭୋଟରେ ଜିତିବେ।
ଆପଣ ଆଶୀର୍ବାଦ ରହିବ ତାଙ୍କର।
ନିଶ୍ଚିତ ଅଛି ନା। ଆଉ ଗୋଟେ କ୍ରୀଡ଼ା ପ୍ରୋଗ୍ରାମକୁ ଯାଇଥିଲୁ, କ୍ରିକେଟ, ସୁଶାନ୍ତ ରାଉତ, ମୁଁ କାହା ଦଳୀୟ ସିମ୍ବଲରେ ଯାଇନି କି ଦଳୀୟ ମିଟିଂ ଯାଇନି, କେଉଁଠି ନାହିଁ। ସୁଶାନ୍ତ ରାଉତ ସେଇଠି କହିଲେ ମୋ ପୁଅକୁ ଦେବେ, ମୋ ଭାଷଣ ମୁଁ କହିଲି ତାଙ୍କୁ ଦେବ। ଏଥିରେ କି ବିରାଟ ଭୁଲ ହେଇଗଲା। ମୁଁ ତାଙ୍କ ସିମ୍ବଲ ନେଇ ଯାଇଥିଲି ନା ତାଙ୍କ ମିଟିଂ ଯାଇଥିଲି ନା କେଉଁଠି ଯାଇଥିଲି? ମୋତେ ଗୋଟେ ନୋଟିସ୍ ହେଉଛି, କାହିଁ ଗଲ ତ ମୁଁ ସସ୍ପେଣ୍ଡ, ମୋତେ ବରଂ ସସ୍ପେଣ୍ଡ କରିଦିଅ। ଆରେ ମୋ ପୁଅକୁ ମୁଁ ପୁଅ ବୋଲି କହିବିନି? ଆଜି ଦଳରେ ଅଛି, କାଲି ନଥିବି।
କାରଣ ଦର୍ଶାଅ ନୋଟିସ୍ ହେଇଛି ଆପଣଙ୍କୁ?
ହଁ,
କ'ଣ କହିଛନ୍ତି?
ତମେ କାହିଁ କହିଲ ରେ ମୋ ପୁଅ ସେ ମୁଁ କହିବିନି? ମୋତେ ଲୋକ ପଚାରୁଛନ୍ତି, ମୁଁ ସିନା ଦଳ ଧରି ବୁଲିବିନି, ସିମ୍ବଲ ଧରି ବୁଲିବିନି, ଦଳ ମିଟିଂକି ଯିବିନି, ଦଳ ରାଲିକି ଯିବିନି। ମୋ ପୁଅ ଠିଆ ହେଇଛି ଏଠି ଏମ୍ପିରେ, ଭୁବନେଶ୍ୱରବାସୀ, ଆମେ କାହାକୁ ଦେବୁ? ଆକୁ ଦେବୁ ନା କହିଲେ ଫେରେ ଏଠି ଅବାଗିଆ। ଆଉ ମୋ ପୁଅକୁ ଦେବ କହିବାନି? ମୋ ଓନ୍ ପୁଅ।
ପୁଅ ପାଇଁ ପ୍ରଚାର କରିବେ?
ଆପଣ
ଆଉ ପୁଅ ପାଇଁ ପ୍ରଚାର କରିବିନି? କି କଥା ହେ?
ଦଳ ଯଦି କାର୍ଯ୍ୟାନୁଷ୍ଠାନ ନେଲା?
ନେଲେ ନେବେ। ମୁଁ ତାଙ୍କ ସିମ୍ବଲ ଧରି ଯାଉନି, ତାଙ୍କ ମିଟିଂକି ଯାଉନି, ତାଙ୍କ ଆଡ଼ାକୁ ଯାଉନି। ବାଟରେ ଘାଟରେ ମୋତେ ପଚାରିବେ ଆମ ପୁଅ। ମୁଁ କହିଲି ଭାଇ ଧରିକି ଶୁଅ, କିଛି ଏତେର ଅସୁବିଧା ଅଛି? ପୁଅ ପୁଅ, ଦଳ ଦଳ। ମୁଁ ଦଳ 100% ଦଳ ଆଇଡ଼ିଓଲୋଜି ଲୋକ, କିନ୍ତୁ ପୁଅ ବୋଲି ମୁଁ କେବେ କ୍ଷଣେ ମଧ୍ୟ ଟିକ୍ଷଣେ ମଧ୍ୟ ଅବହେଳା କରିବିନି।
ଉତ୍ତର ଦେବେ ଆପଣ?